ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ରୁଷ ବାନର ମାନେ ଦେବ ଅଂଶରେ ଜନ୍ମ ହେବା, ପ୍ରଥମ ଭାଗ। ଆହେ ସୁଜ୍ଞଜନ ମଣି, ଶୁଣ ସୁଚିତ୍ତରେ, ବାନରମାନଙ୍କ ଜନ୍ମ କହିବା ବିଧିରେ। ଏକ ଦିନେ ସ୍ୱର୍ଗପୁରେ ଧାତା ଦେବଗଣେ ଡକାଇଲେ ପାଶକୁ ଯେ କରି ଜଣେ ଜଣେ। ବୋଇଲେ ଦେବଗଣ, ଶୁଣ ମୋ ଉତ୍ତର, ଅଯୋଧ୍ୟାରେ ଅବତାର ହେଲେଣି ଠାକୁର। ଆଉ ଅଳପ ଦିନରେ ରାବଣ ସଙ୍ଗରେ ସମର କରିବେ ପ୍ରଭୁ ପୃଥ୍ୱୀ ତାରିବାରେ। ସେହି ଅସୁର ବଳ ଜାଣିତ ସକଳ, ମାରିବାକୁ ତାହାରି କେତେ ଖର୍ଚ୍ଚ ହେବ ବଳ। ଦୟାମୟ ରାମଙ୍କର ହସ୍ତେ ସେ ମରିବ, ଧରାରାଣୀ ମୁଣ୍ଡ ଭାରା ବିଶ୍ୱାସ ହୋଇବ। ଯେଉଁଦିନ ଦେବଗଣ ମହାଦରେ ଥିଲେ, ସ୍ତବ କରୁଥିଲେ ପରମ ବ୍ରହ୍ମଙ୍କ ପାଦରେ, ସେତେବେଳେ କଥା ମନ ଦେଲେ କି ପାଶୋରି, କିପାଇଁ ବଶିଷ ଦେବ ଗଣ ହୋଇଥିଲେ। ତୁରନ୍ତ ଜାଣିଅ ତୁମ୍ଭେ ଯେ ମରତପୁର, ଭଲ୍ଲୁକକୁ ତାଙ୍କ ରୂପ ଧରିଣ ଆବର। ମର୍କତେ ଭଲ୍ଲୁକେ ପୁଣି କିନ୍ନର ସଙ୍ଗରେ, କର ପ୍ରିୟତେ ଲୋଚନ ସନ୍ତାନ ଆଶାରେ। ତବ ସମାନେ ବଳିଷ୍ଠ ପୁତ୍ର ଜନ୍ମ କର, ସେମାନେ ହୋଇଲେ ପରା ସେନା ପ୍ରଭୁଙ୍କର। ଶୁଣିଣ ଦେବତାମାନେ ସେହିପରି କଲେ, ପଶୁଙ୍କ ଗହଣେ ଯାଇ ପ୍ରବେଶ ହୋଇଲେ। ମର୍କତୀମାନଙ୍କ ସଙ୍ଗେ କରିବେ ଶୃଙ୍ଗାର, ଜନମ ହୋଇଲେ ପୁତ୍ର ହଜାର ହଜାର। ବଲେ ମହାବଳୀୟାନ ସେମାନେ ଅଟନ୍ତି, ଟିକେ ଟିକେ ବର୍ଣ୍ଣନାଏ କରେ ମୁଁ ସମ୍ପ୍ରତି। କିଷ୍କିନ୍ଧ୍ୟା କାଣ୍ଡରେ ସବୁ ବୁଝାଇ କହିବି, ମାତ୍ର ଏଥି ଦୁଇ ଚାରି କର କହିଦେବି। ଇନ୍ଦ୍ରଦେବ ଯେଉଁ ପୁତ୍ର ଜନମ କରିଲେ, ନିଜ ପରି ଅଟେ ତାର ନାମ ବାଲି ଦେଲେ। ସୂର୍ଯ୍ୟଙ୍କ ବୀର୍ଯ୍ୟରୁ ସୁଗ୍ରୀବର ହେଲା ଜାତ, ବାଲି ସାନ ଭାଇ ରୂପେ ହୋଇଲା ବିଦିତ। ପୁଣି ଇନ୍ଦ୍ରଙ୍କ ଔରସେ ଦଧିମୁଖ ଜାତ, ଶିବ ବୀର୍ଯ୍ୟେ ସେ କେଶରୀ ବାନର ସମ୍ଭୂତ। ଧନ୍ୱନ୍ତରୀ ବୈଦ୍ୟ ପୁତ୍ର ସୁସେନ ଅଟଇ, ପିତା ସମ ବୈଦ୍ୟ ଶାସ୍ତ୍ରେ ଧୁରନ୍ଧର ସେହି। ଗୁରୁପୁତ୍ର ତାର ବନ୍ଧୁ ମାଦନ କୁବେର, ନୀଳ ହୋଇଲେ ଯେ ଅଗ୍ନି ଦେବଙ୍କ କୁମାର। ନୀଳ ବିଶ୍ୱକର୍ମା ପୁତ୍ର ଗନ୍ଧର୍ବ ବରୁଣ, ଅଶ୍ୱିନୀ କୁମାର ପୁତ୍ର ମନ୍ଦେହି ବିଧେନ। ପୁଣି ଶିବଙ୍କ ବୀର୍ଯ୍ୟରେ ଅଞ୍ଜନା ଗର୍ଭରେ ପବନ ପୁତ୍ର ଜନମ ହନୁ ହେଲା ଘରେ। ସେ ହନୁମନ୍ତ ଜନ୍ମ କାଳର କାହାଣୀ କହୁଛି ସଂକ୍ଷେପେ ଶୁଣ ଆହେ ସର୍ବ ପ୍ରାଣୀ।
ଏକ ଦିନେ କୈଳାସରେ ପାର୍ବତୀ ଈଶ୍ୱର ବୃକ୍ଷ ମୂଳେ ଦୁହେଁ ବସି ଥିଲେ ଏକାନ୍ତର। ତାହାଙ୍କ ଆଗରେ ଏକ ମର୍କତ ମର୍କତି ପୀରତି କରୁନଥିଲେ ଯେବେନି ଏକାତି। ତାହା ଦେଖିଣ ପାର୍ବତୀ କାମେ ଭୋଳ ହୋଇ ଶିବଙ୍କ ବୋଲ ଏକାନ୍ତ ମନ ଉଦୟ। ବାନର ବାନରୀ ପରି ହୋଇବେନି ଜନ କରିବା ପୀରତି ଆଇ ଯେ ଆନନ୍ଦ ମନ। ଶୁଣି ଶିବ ବୋଇଲେକ ମୋର ମାନ ନାହିଁ, ଯାହା ତୋ ଇଚ୍ଛା ତାହା କର ପ୍ରାଣ ସହି। ତହୁଁ ସାଥେ ସାଥେ ଦେବୀ ମର୍କତି ବେଶରେ ଶିବଙ୍କ କୋଳେ ବସିଲେ ହରଷ ଚିତ୍ତରେ। ମର୍କଟ ବେଶ ଧରିଣ ଦେବ ସୁରଧର ଶୃଙ୍ଗାର ରଚନା କରେ ପାର୍ବତୀ ସଙ୍ଗର। ଯେତେବେଳେ ବ୍ରହ୍ମବୀର୍ଯ୍ୟ ହୋଇଲା ବାହାର, ସମ୍ଭାଳି ନ ପାରି ଦେବୀ ଗଲେ ଖଣ୍ଡେ ଦୂର। ତହୁଁ ସେ ହସ୍ତରେ ଧରି ସୁରଧର ପବନକୁ ଡାକି ଆଜ୍ଞା ଦେଲେ ତତ୍ପର। ଓମ୍ ଜୟ